ଛୁଆକୁ କ୍ଷୀର ପିଆଇଲା ଆଉ ଜୀବନ ହାରିଦେଲା ମା। ଗୋଡ଼ ତଳେ ଶୁଆଇ ମା ଜଣକ ଏମିତି କଲା। କାନ୍ଦୁଥିଲା ଛୁଆ, ହେଲେ ଶବ ପାଲଟିଗଲା ମା। ଛୁଆକୁ କ୍ଷୀର ପିଆଇଲା, ଛୁଆର ଭୋକ ମେଣ୍ଟିଗଲା ପରେ ତାକୁ ନିଜ ଗୋଡ଼ ତଳେ ଶୁଆଇ ଜୀବନ ହାରିଦେଲା ମା। ଛୁଆ କାନ୍ଦୁଥିଲେ ସୁଦ୍ଧା ମା ଉପରେ କିଛି ବି ଫରକ ପଡ଼ିନଥିଲା। ତାପରେ ସବୁଦିନ ପାଇଁ ନିଜ ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଗଲେ ଏଇ ମା ଜଣକ। ହଁ ଆଜ୍ଞା, 7 ମାସର ସନ୍ତାନକୁ କ୍ଷୀର ପିଆଇବା ପରେ ଜଣେ ମା ଜୀବନ ହାରି ଦେଇଛନ୍ତି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ସାଇନ୍ସ ପାର୍କ ବସ୍ତିରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। କୋଳରେ ଥିଲା 7 ମାସର ଶିଶୁପୁତ୍ର, ଯାହାର ଏବେ ମାର ପ୍ରେମ ବହୁତ ଦରକାର। ମାର କ୍ଷୀର ବିନା ଯାହାର ବଞ୍ଚିବା ଅସମ୍ଭବ, ସେଇ ସନ୍ତାନକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି ଏଇ ମା ଜଣକ। ଏହି ମହିଳାଙ୍କ ନାମ ହେଉଛି ଜାଜ୍ଞସିନି ଜାଲି। ଖବର ମୁତାବିକ ମୃତ ମହିଳା ଜଣକ ପୁରୀ ଚନ୍ଦନପୁର ଅଞ୍ଚଳରେ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ସବୁକିଛି ଠିକ୍ ଚାଲିଥିଲା। ଉଭୟଙ୍କର ଗୋଟିଏ ଶିଶୁପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ତେବେ ପୁଅକୁ ଯେତେବେଳେ 7 ମାସ ହୋଇଥିଲା, ସେତେବେଳେ ଶାଶୁ ଘରୁ କିଛି ସୁନା ଗହଣା ଚୋରି ହୋଇଗଲା, ଯାହାକୁ ନେଇ ଶାଶୁ ଘର ଲୋକେ ବୋହୂ ଜାଜ୍ଞସିନୀଙ୍କ ଉପରେ ରାଗିଗଲେ। ଏମିତି ହେବା ପରେ 10 ଦିନ ହେବ ବାପ ଘରକୁ ଚାଲି ଆସିଥିଲେ ବୋହୂ ଜାଜ୍ଞସିନୀ। କିନ୍ତୁ ଗୁରୁବାର ସକାଳୁ ସକାଳୁ ରୋଷେଇ ସାରି ଜେଜେଙ୍କୁ ଖାଇବାକୁ ଦେଇ ନିଜ ଛୁଆକୁ ମଧ୍ୟ କ୍ଷୀର ପିଆଇଥିଲେ, ଆଉ ତାପରେ ଜୀବନ ହାରି ଦେଇଥିଲେ ମହିଳା ଜଣକ।
ରାତିରେ ପିଲାକୁ ଭୋର ଭୋର ଫେରେ 6ଟା ବେଳେ ତେଲ ଲଗେଇଦେଲି, ପିଲାକୁ ଘଷା ଘଷି କରେଇଦେଲି, ତାକୁ ଡ୍ରେସ୍ ପତ୍ର ପିନ୍ଧା, ମା ଥଣ୍ଡା ପାଗ ଦେଇଛି, ମୁଁ ଯାଉଛି ଏକଥା କହିଲି ସାର୍। ତାକୁ ଶୁଆ ବୋଲା କଲି, ତାକୁ କହିଲି ଶୁଆଇ ଦେ ପିଲାକୁ, ଖାଇବାକୁ ଦେଇକି ଶୁଆ। ଭଉଣୀ ରୋଷେଇବାସ କରିକି ଗଲା, ପିଲା ହଇରାଣ ହବ ବୋଲି, ତୁ ପିଲାକୁ ଧରିକି କିଛି କରିପାରିବୁନି ବୋଲି ଭଉଣୀ ରୋଷେଇବାସ। ଚାଲନ୍ତୁ ଦେଖିବେ, କରେଇରେ ତରକାରୀ ପତ୍ର ସେମିତି ଥୁଆ ହେଇଛି। କେହି ବି ମୋର ହାତ ଖଣ୍ଡିଆ କରିନାହାନ୍ତି। ଖାଲି ମୋ ଶ୍ୱଶୁର ଯାହା ଯୋଡ଼ିଏ ଭାତ ଖାଇଛନ୍ତି, ଆଉ କେହି ବି ଭୋକରେ ଦେଇନାହାନ୍ତି। ମୁଁ ରାତି ଦିନ 11ଟାରେ ଶୁଣିଲା ବେଳକୁ ସାନ ଝିଅ ଫୋନ କରି କହିଲା, ବୋଉ ତୁ କୋଉଠି ଅଛୁ ଆସ। ମୁଁ କହିଲି କଣ ପାଇଁ? ନା ଦେଇ ଦେଇଛି। ମୁଁ ଆଇଲା ବେଳକୁ ସେ ବାବୁ ଘର ତାଙ୍କ ଜ୍ୱାଇଁ କଣ କଲେ, ମୋତେ ଆଣିକି ଦୁଆରେ ଛାଡ଼ିକି ଗଲେ। ଦେଖିଲା ବେଳକୁ ଆଉ ନାହିଁ ମୋ ଝିଅ।
ତେବେ ଛୁଆର କାନ୍ଦ ଶୁଣି କାଳେ ମାର ମନ ବଦଳିଯିବ, ସେଥିପାଇଁ ଟିଭି ସାଉଣ୍ଡକୁ ଜୋରରେ ଦେଇଥିଲେ ଜାଜ୍ଞସିନୀ, ଯେମିତି ତାଙ୍କୁ ତାଙ୍କ ପୁଅର କାନ୍ଦ ନ ଶୁଣାଯିବ। ସେପଟେ ମାକୁ ହରାଇଥିବା ଛୁଆ ଏବେ ମାକୁ ଖୋଜୁଛି, ଖାଉନି କି ପିଉନି। ଘରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।